ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜୁଲାଇ ମାସର 4 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିବା ସମ୍ରାଟ ଅଶୋକଙ୍କ ରାଜ୍ୟରେ ଏକଦା ଦୁର୍ଭିକ୍ଷ ପଡ଼ିଲା। ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ନିମନ୍ତେ ବିଭିନ୍ନ ସ୍ଥାନରେ ଅନ୍ନଛତ୍ର ଖୋଲାଯାଇଥିଲା ସମ୍ରାଟଙ୍କ ଆଦେଶରେ। କେହି ଯେପରି ଖାଦ୍ୟ ବିନା ନ ମରନ୍ତି, ତାହା ଦେଖିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ରାଜ କର୍ମଚାରୀଙ୍କୁ। ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଅନ୍ନଛତ୍ରରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଅନ୍ନଛତ୍ରରୁ ସାହାଯ୍ୟ ପାଇ ଯିଏ ଯୁଆଡ଼େ ଚାଲି ଯାଇଥାନ୍ତି। ଅପରାହ୍ନ ସମୟ ରହିଯାଇଥିଲେ ଜଣେ ଜୀର୍ଣ୍ଣଶୀର୍ଣ୍ଣ ବ୍ୟକ୍ତି। କୋଟରଗତ ଚକ୍ଷୁ ଯୁଗଳ, ଚାଲିବାକୁ ଶକ୍ତି ନଥିଲା। କଙ୍କାଳସାର ଦେହକୁ ଦେଖିଲେ ବାରି ହୋଇପଡୁଥିଲା ଖାଦ୍ୟ ବିନା ଅସ୍ଥି କଙ୍କାଳସାର ହୋଇଯାଇଛନ୍ତି। ଗହଳି ଭିତରେ ଆଗକୁ ଯାଇ ଖାଦ୍ୟ ସଂଗ୍ରହ କରିବା ଭଳି ତାକତ ନଥିଲା। ଯେଉଁ ସମୟରେ ଗହଳି ସମ୍ପୂର୍ଣ୍ଣ ଭାଙ୍ଗିଗଲା, ଥରିଲା ପାଦ ଦୁଇଟିରେ ସାହାଯ୍ୟ ମାଗନ୍ତେ ଦାୟିତ୍ୱରେ ଥିବା ବ୍ୟକ୍ତି ପରଦିନ ସକାଳୁ ଆସିବା ନିମନ୍ତେ କହିଥିଲେ। ଅସଲ କଥା ହେଲା, ଅନ୍ନ ବିତରଣକାରୀ ସେ ସମୟକୁ ଥକି ପଡ଼ିଥିଲେ। ପରଦିନ କଥା ଶୁଣି ଆଶାୟୀ ବ୍ୟକ୍ତି ଜଣକ ହତାଶର ଦୀର୍ଘଶ୍ୱାସ ଛାଡ଼ିଥିଲେ। ଏହି ସମୟରେ ସେଠାରେ ଥିବା ଜଣେ ବ୍ୟକ୍ତି ଅନ୍ନ ବିତରଣକାରୀଙ୍କୁ କହିଥିଲେ, "ଆରେ, ଇଏ ଜଣେ ରୁଗ୍ଣ ବ୍ୟକ୍ତି। ଶାରୀରିକ ଦୁର୍ବଳତା ଯୋଗୁଁ ଯଥେଷ୍ଟ ଆଗରୁ ଆସିଥିଲେ ବି ପଛରେ ରହିଯାଇଛନ୍ତି। ତୁମେ ତାଙ୍କୁ ସାହାଯ୍ୟ କର।" ଆଗନ୍ତୁକଙ୍କ କଥାରେ ପ୍ରଭାବିତ ହୋଇ ଅନ୍ନ ବିତରଣକାରୀ ତାଙ୍କୁ କିଛି ଦେଇଥିଲେ ଖାଇବା ନିମନ୍ତେ। ଆଶାୟୀ ଆକାଶର ଚାନ୍ଦ ପାଇଲା ପରି ଅନ୍ନ ଖାଇଥିଲେ। ଖାଇସାରି ଆଶ୍ୱସ୍ତ ହେଲା ପରେ ସ୍ଥାନ ଛାଡ଼ି ଯିବାକୁ ବାହାରିଲେ। ନିଜ ଗଣ୍ଠିଲି ଧରି ଯିବାକୁ ବାହାରନ୍ତେ ତାଙ୍କୁ ଖାଦ୍ୟ ଦେବାକୁ କହିଥିବା ବ୍ୟକ୍ତି ଜଣକ ନିଜେ ଗଣ୍ଠିଲି ଧରି ବାହାରିଥିଲେ। ଯେତେ ମନା କଲେ ମଧ୍ୟ ମାନି ନଥିଲେ। ଅଗତ୍ୟା ବ୍ୟକ୍ତି ଜଣକ ଆଗେ ଆଗେ ଓ ଗଣ୍ଠିଲି ଧରି ଆଗନ୍ତୁକ ପଛେ ପଛେ ଚାଲିଥିଲେ। ମାର୍ଗରେ ଆସୁଥିଲେ ଏକ ଛୋଟ ସେନାଦଳ। ସେନାଦଳର ଅଧିନାୟକ ଗଣ୍ଠିଲି ଧରି ଯାଉଥିବା ବ୍ୟକ୍ତିଙ୍କୁ ଅଭିବାଦନ ଜଣାଇଥିଲେ। ବୃଦ୍ଧ ସେ ପର୍ଯ୍ୟନ୍ତ ଜାଣିଥିଲେ ଯେ ଗଣ୍ଠିଲି ଧରି ଆଗନ୍ତୁକ ଜଣେ ସାଧାରଣ ବ୍ୟକ୍ତି। ଖାଲି ଅନୁମାନ କରିନେଇଥିଲେ ଯେ ସେ ଜଣେ ମହତ୍ ଦୟାଳୁ ବ୍ୟକ୍ତି ନିଶ୍ଚୟ। ଏବେ ନିଜ ଉତ୍କଣ୍ଠାକୁ ଚାପି ରଖି ନପାରି ପଚାରିଥିଲେ, "ଆପଣ କିଏ ମହାତ୍ମା? ମୋତେ ଏତେ ସାହାଯ୍ୟ କଲେଣି, ଅନ୍ତତଃ ପରିଚୟ ଜାଣିବା ନିହାତି ଆବଶ୍ୟକ।" ସେହି ସମୟରେ ବୃଦ୍ଧ ଜାଣିବାକୁ ପାଇଲେ ଯେ ତାଙ୍କ ଗଣ୍ଠିଲି ଧରି ଏ ପର୍ଯ୍ୟନ୍ତ ଆସିଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ଖୋଦ୍ ସମ୍ରାଟ ଅଶୋକ, ଯିଏ ପ୍ରଜାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ପାଇଁ ସ୍ୱୟଂ ବେଶ ବଦଳାଇ ସହାୟତା ନିମନ୍ତେ ବିଭିନ୍ନ ସ୍ଥାନ ବୁଲୁଥିଲେ।